ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମୋଦି ସରକାର ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ନିଜ ସରକାର କିଭଳି ସୁରକ୍ଷିତ ରହିବେ, ସେଥିଲାଗି ଏକ ବିଲ୍ ଆଣିଛନ୍ତି। ଆଉ ସେ ବିଲ୍ ହେଉଛି, ମୁଖ୍ୟ ନିର୍ବାଚନ କମିଶନଙ୍କ ନିଯୁକ୍ତିରେ ରହିବ ନାହିଁ ମୁଖ୍ୟ ବିଚାରପତିଙ୍କ ଭୂମିକା। ଆପଣମାନେ ଜାଣିଥିବେ, 3 ମାର୍ଚ୍ଚରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏକ ଐତିହାସିକ ରାୟ ଦେଇଥିଲେ। ଆଉ ସେ ରାୟ ଥିଲା ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତିକୁ ନେଇ। ସୁପ୍ରିମକୋର୍ଟ କହିଥିଲେ, ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନରଙ୍କ ନିଯୁକ୍ତି ଏକ ପ୍ୟାନେଲ ଦ୍ୱାରା କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ବିରୋଧୀ ଦଳ ନେତା, ଯିଏକି ସର୍ବବୃହତ ବିରୋଧୀ ଦଳର ନେତା ହୋଇଥିବେ। ଏହା ସହ ସୁପ୍ରିମକୋର୍ଟ କହିଥିଲେ, ଏ କମିଟି ଚୟନ କରିଥିବା ନାଁକୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିବେ। ଏହାପରେ ରାଷ୍ଟ୍ରପତି ସିଇସିଙ୍କ ଉପରେ ମୋହର ମାରିବେ। ଏହା ସହ ସଂସଦରେ ନିର୍ବାଚନ କମିଶନରଙ୍କ ନିଯୁକ୍ତି ନେଇ ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ସୁପ୍ରିମକୋର୍ଟ କହିଛନ୍ତି, ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ନିର୍ବାଚନ ପ୍ରକ୍ରିୟାର ନିରପେକ୍ଷତା ବଜାୟ ରଖିବା ଉଚିତ, ନଚେତ୍ ଏହାର ଫଳାଫଳ ଠିକ୍ ହେବ ନାହିଁ। ଭୋଟର ଶକ୍ତି ହେଉଛି ସର୍ବୋଚ୍ଚ। ଏହି କାରଣରୁ ଶକ୍ତିଶାଳୀ ଦଳ ମଧ୍ୟ କ୍ଷମତା ହରାଇ ପାରିବେ। ନିର୍ବାଚନ ଆୟୋଗ ସ୍ୱାଧୀନ ହେବା ଆବଶ୍ୟକ। ଏହା ସହ ଏମିତି ଏକ ନିର୍ବାଚନ ଆୟୋଗ ହେବା ଆବଶ୍ୟକ, ଯିଏକି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିପାରିବେ। ସୁପ୍ରିମକୋର୍ଟଙ୍କ ପୂର୍ବରୁ ଖୋଦ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ କହିଥିଲେ, ନିର୍ବାଚନ ଆୟୋଗର ନିଯୁକ୍ତି ଏକ ନିରପେକ୍ଷ ହେବା ଆବଶ୍ୟକ। କିନ୍ତୁ ଏବେ ଲାଗୁଛି, ସୁପ୍ରିମକୋର୍ଟ କରିଥିବା ନିରପେକ୍ଷ କମିଟିକୁ ପସନ୍ଦ କରୁନାହାନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ସୁପ୍ରିମକୋର୍ଟଙ୍କ ଆଦେଶକୁ ବଦଳାଇବାକୁ ଚାହୁଁଛନ୍ତି ମୋଦି, ଯାହା ତାଙ୍କ ଅଧୀନରେ ରହିବ, ଯାହାଦ୍ୱାରା ସେ ତାଙ୍କ ପସନ୍ଦର ନିର୍ବାଚନ କମିଶନରଙ୍କୁ ନିଯୁକ୍ତି କରିବାରେ ସକ୍ଷମ ହେବେ। ଏହି ବିଲ୍ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ନ କରି ମୁଖ୍ୟ ବିଚାରପତିକୁ ସେହି କମିଟିରେ ସାମିଲ କରିନାହିଁ କେନ୍ଦ୍ର ସରକାର। ତାଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କେନ୍ଦ୍ରମନ୍ତ୍ରୀ ରହିବେ। ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍ରେ ଥିବା ପ୍ରସ୍ତାବ ଅନୁଯାୟୀ ସିଇସି ଏବଂ ଇସି ନିଯୁକ୍ତି କମିଟିରେ ପ୍ରଧାନ ବିଚାରପତି ରହିବେ ନାହିଁ। କମିଟିରେ ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳ ନେତା ଏବଂ ଜଣେ କ୍ୟାବିନେଟ ମନ୍ତ୍ରୀ ରହିବେ। ଏହି ବିଲ୍ ମୌସୁମୀ ଅଧିବେଶନ ଶେଷ ହେବାର ଦିନକ ପୂର୍ବରୁ ଗତକାଲି ଏହି ବିଲ୍ ଆଗତ କରିଛି କେନ୍ଦ୍ର। ତେବେ ବର୍ତ୍ତମାନ ଦେଶର ନିର୍ବାଚନ କମିଶନ ଅନୁପ ଚନ୍ଦ୍ର ପାଣ୍ଡେ ଆସନ୍ତା ବର୍ଷ ଫେବୃଆରୀ 14 ତାରିଖରେ ଅବସର ନେବାକୁ ଯାଉଛନ୍ତି। ତେଣୁ ଆସନ୍ତା ବର୍ଷ ପ୍ରାରମ୍ଭରୁ ନିର୍ବାଚନ ଆୟୋଗରେ ଏକ ପଦ ଖାଲି ପଡ଼ିବ। ନିର୍ବାଚନ କମିଶନଙ୍କ ଦ୍ୱାରା ହେବାକୁ ଥିବା 2024 ଲୋକସଭା ନିର୍ବାଚନର ସମ୍ଭାବ୍ୟ ଘୋଷଣାର କିଛି ଦିନ ପୂର୍ବରୁ ସେ ଅବସର ନେବେ। ଏହାକୁ ନେଇ କଂଗ୍ରେସ ନେତା କେ.ସି. ବେଣୁଗୋପାଳ କହିଛନ୍ତି କି, ପ୍ରଧାନମନ୍ତ୍ରୀଙ୍କ ହାତରେ ନିର୍ବାଚନ ଆୟୋଗକୁ ସମ୍ପୂର୍ଣ୍ଣ କଣ୍ଢେଇ କରିବା ପାଇଁ ଏହା ଏକ ଖୋଲା ପ୍ରୟାସ। ପକ୍ଷପାତ ନିର୍ବାଚନ କମିଶନ ନିଯୁକ୍ତି କରିବାର ଆବଶ୍ୟକତା ପ୍ରଧାନମନ୍ତ୍ରୀ କାହିଁକି ଅନୁଭବ କରୁଛନ୍ତି? ଏହା ଏକ ଅସାମ୍ବିଧାନିକ, ମନୋବିକ୍ଷୀ ଓ ଅନ୍ୟାୟ ବିଲ୍ ବୋଲି ବେଣୁଗୋପାଳ କହିଛନ୍ତି। ଅନ୍ୟପଟରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଛନ୍ତି, ଏହି ବିଲ୍ ଆଇନରେ ପରିଣତ ହେଲେ କେନ୍ଦ୍ର ସରକାର ନିଜ ପସନ୍ଦର ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେବେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଏଭଳି ଆଇନ ତିଆରି ହେବାକୁ ଯାଉଥିବାରୁ ଏ ସର୍ବୋଚ୍ଚ ଅଦାଲତ ଅସାମ୍ବିଧାନିକ ଘୋଷଣା କରିପାରନ୍ତି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।